ଦସ୍ତାବିଜ ବଳରେ ବଡ଼ ବଡ଼ କମ୍ପାନୀ ସହ ମିଛ ବ୍ୟବସାୟିକ ନେଣଦେଣ ଚାଲିଥିଲା। ଏଥିରେ ନିବେଶ କଲେ ଭଲ ରିଟର୍ଣ୍ଣ ମିଳିବ କହି ପୀଡ଼ିତାଙ୍କୁ ପ୍ରଲୋଭନ ଜାଲରେ ଫସାଇଥିଲେ ରାଜୀବ ଦାସ ଓ ତାଙ୍କର ଚାରି ସହଯୋଗୀ। ଲୁମିକ୍ସ ଓ ବ୍ରାଇଟ୍ ହୋମ୍ସ ରେକର୍ଡ ସଂସ୍ଥା ନାଁରେ କୋଟି କୋଟି ଟଙ୍କା ଲୁଟିଲେ। ନ୍ୟାୟ ଲାଗି ଧାଉଁଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ବଦଳରେ ପାଲଟା ପୋଲିସ ଅଭିଯୋଗକାରୀଙ୍କ ପ୍ରତି କୁଆଡ଼େ ଦାଉ ସାଧୁଥିଲା। ପୁରା ପ୍ରକରଣରେ ତତ୍କାଳୀନ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ଚାପ ଥିଲା ବୋଲି ସଙ୍ଗୀନ ଅଭିଯୋଗ କରିଥିଲେ ପୀଡ଼ିତା। ସେଥିଲାଗି ଦୀର୍ଘ 7 ମାସ ହେଲା ଅଭିଯୁକ୍ତଙ୍କ ଦେହରେ ହାତ ମାରିପାରୁନଥିଲା କୁଆଡ଼େ କମିଶନରେଟ୍ ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶକୁ ବି ବାଏଁ ବାଏଁ କରି ଏଡ଼ାଇବାକୁ ପଛଘୁଞ୍ଚା ଦେଉନଥିଲେ ତଳିଆ ଅଧିକାରୀ। ଅବଶ୍ୟ ବହୁ ତନାଘନା, ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ତୁମ୍ବିତୋଫାନ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଇଓଡବ୍ଲ୍ୟୁକୁ ମାମଲା ସ୍ଥାନାନ୍ତର ପରେ ବନ୍ଧା ହୋଇଥିଲେ ରାଜୀବ ଓ ତାଙ୍କ ପତ୍ନୀ ସୋନିଆ ତ୍ରିପାଠୀ। ଏହାରି ଭିତରେ ପୀଡ଼ିତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡିଜିପି ୱାଇବି ଖୁରାନିଆ ଓ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ନିକଟରେ ନ୍ୟାୟ ଲାଗି ନିବେଦନ କରିସାରିଲେଣି। ହେଲେ ଯେଉଁ ଆଇପିଏସ୍ ଉମାଶଙ୍କର ଦାସଙ୍କୁ କେନ୍ଦ୍ର କରି ଏତେ ଘଟଣା ଘଟିଗଲା, ସେଭଳି ଅଧିକାରୀଙ୍କୁ ପୁଣି ମୋହନ ସରକାର କମିଶନରେଟ୍ ପୋଲିସକୁ ବଦଳି କରି ଆଣିସାରିଛନ୍ତି। ଏବେ ଉମାଶଙ୍କର ଦାସ କମିଶନରେଟ୍ ପୋଲିସର ଅତିରିକ୍ତ ସିପି। ସେଥିଲାଗି କେମିତି ନ୍ୟାୟ ପାଇବେ ତାକୁ ନେଇ ପୁଣି ଆଶଙ୍କାରେ ପୀଡ଼ିତା। ପୀଡ଼ିତା ନିଶାରାଣୀ ମହାପାତ୍ରଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ ତତ୍କାଳୀନ ଡିସିପି ଅପହରଣ କରି ନିର୍ଯାତନା ଦେଇଥିଲେ। ବେଆଇନ ଅଟକ ରଖି ଗିରଫ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। 2021 ଡିସେମ୍ବର 3 ତାରିଖ ସନ୍ଧ୍ୟାରେ କୋର୍ଟ ଫରୱାର୍ଡ ପୂର୍ବରୁ ଡାକ୍ତରୀ ପରୀକ୍ଷା ପାଇଁ 6ଟା 45ରେ କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ଓପିଡିରେ ଥିଲେ ପୀଡ଼ିତାଙ୍କ ସ୍ୱାମୀ। ଯେତେବେଳେ ଭୟଭୀତ ପରିବାର ଏନେଇ ହାଇକୋର୍ଟରେ ହେବିୟସ୍ କର୍ପସ ଫାଇଲ୍ କଲେ, 2 ଦିନ ବେଆଇନ ଅଟକ ପରେ ଗିରଫ ବୋଲି ଦର୍ଶାଇଥିଲେ ଉମାଶଙ୍କର। ସିସିଟିଭି ଫୁଟେଜ ଓ କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ଆରଟିଆଇ ପ୍ରମାଣ ଉମାଶଙ୍କର ଦାସ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ କ୍ଷମତାର ଦୁରୁପଯୋଗକୁ ଦର୍ଶାଇଛି। ଅଭିଯୁକ୍ତଙ୍କୁ ସୁରକ୍ଷା ଓ ପୀଡ଼ିତଙ୍କୁ ଅନ୍ୟାୟ। ଆଇପିଏସ୍ ଉମାଶଙ୍କରଙ୍କ ବିରୋଧରେ ଏତଲା ଦେଲେ ବି ପୋଲିସ ଏତଲା କରୁନି। ସମସ୍ତ ପ୍ରମାଣକୁ ଦେଖି ଜେଏମ୍ଏଫ୍ସି ଭୁବନେଶ୍ୱର ଅକ୍ଟୋବର 9ରେ 24 ଘଣ୍ଟା ଭିତରେ ଉମାଶଙ୍କର ଦାସଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 23ରେ ପୁଣି କୋର୍ଟ ରିମାଇଣ୍ଡର ପଠାଇଥିଲେ। ତା ସତ୍ତ୍ୱେ ଏଯାଏ ଏତଲା ହେଲାନି। ଏପରିକି ଗୃହ ସଚିବ ବି ଏ ମାମଲାକୁ ଅତ୍ୟନ୍ତ ଜରୁରୀ ଦର୍ଶାଇ ଭୁବନେଶ୍ୱର ଡିସିପିଙ୍କୁ ଏ କ୍ଷେତ୍ରରେ ଆବଶ୍ୟକୀୟ ଆକ୍ସନ ନେବାକୁ କହିଥିଲେ ବି ଏତଲା ହୋଇନି। ଯେହେତୁ ଅଭିଯୁକ୍ତ ବରିଷ୍ଠ ଆଇପିଏସ୍, ସେଥିଲାଗି ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ପିଟିସନ ଦେଇ ଏ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ନିବେଦନ କରିଛନ୍ତି ପୀଡ଼ିତା। ଏହା ନହେଲେ ନିରପେକ୍ଷ ତଦନ୍ତ ଅସମ୍ଭବ। ଗଲା ପୋଲିସ ସମ୍ମିଳନୀରେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଯେତେବେଳେ ବିରୋଧୀ ଦଳର ବିଧାୟକ ଥିଲେ, ଥାନାରେ ଏତଲା କରିବାରେ ଫେଲ୍ ମାରିଥିଲେ, ପୋଲିସ ତାଙ୍କ କଥା ଶୁଣିନଥିଲା, ପାଲଟା ଥାନାରୁ ତଡ଼ି ଦିଆଯାଇଥିଲା। ତାହେଲେ ସାଧାରଣ ଲୋକେ କେମିତି ଥାନାରୁ ସେବା ପାଉଥିବେ ଅନୁମେୟ ବୋଲି କ୍ଷୋଭ ଝାଡ଼ିଥିଲେ।
ସର୍ବପ୍ରଥମେ ଆମ ସରକାର ପୋଲିସ ବଳ ସହିତ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି, କିନ୍ତୁ ସେହି ସମାନ ଗୁରୁତ୍ୱ ପ୍ରଦାନ କରି ଏହା ମଧ୍ୟ କହୁଛି ଯେ ଦୁର୍ନୀତି, ଅନିୟମିତତା ଓ କ୍ଷମତାର ଦୁରୁପଯୋଗକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଏ କଥାକୁ ମୁଁ ବହୁ ନିକଟରେ ମଧ୍ୟ ଦେଖିଛି। ଗତ ସରକାର ସମୟରେ ମୁଁ ବିଧାୟକ ଥିଲାବେଳେ ମୋ ଜିଲ୍ଲାରେ ମଧ୍ୟ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ମୁଁ ବହୁତ ପାଖରୁ ଦେଖିଛି। ଏଭଳି ଭାବରେ ଦୁରୁପଯୋଗ ପୋଲିସର ବ୍ୟବହାର ବା ପୋଲିସର ଶକ୍ତିକୁ ଯଦି ଆମେ ଦୁର୍ବ୍ୟବହାରରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ସେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ତାର ପ୍ରଭାବ ସମାଜ ଉପରେ, ଲୋକଙ୍କ ଉପରେ ପଡ଼େ।
ଗଲାଥର ଭଳି ଏଥର ବି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବାକୁ ସାହସ କରିପାରୁଛି କମିଶନରେଟ୍ ପୋଲିସ। ଏଥର ବି ଜେଏମ୍ଏଫ୍ସି କୋର୍ଟ ଆଇପିଏସ୍ ଉମାଶଙ୍କର ଦାସ ଓ ଅନ୍ୟାନ୍ୟ ଅଧିକାରୀଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେବାରେ ମାସେ ବିତିଗଲାଣି, କିନ୍ତୁ ପୋଲିସ ଏତଲା ପଞ୍ଜୀକରଣ କରୁନି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ବି ଏତଲା ରୁଜୁ ଲାଗି ନିର୍ଦ୍ଦେଶ ଦେଇସାରିଛନ୍ତି।
ଯେହେତୁ ଆଇନ ଆଖିରେ ସମସ୍ତେ ସମାନ, ସେ ଯେତେ ପାୱାରଫୁଲ ହୋଇଥାନ୍ତୁ ନା କାହିଁକି, କାହା ପ୍ରତି କୋହଳ ମନୋଭାବ ଆପଣାଇବେନି ବୋଲି ମୋହନ ସରକାରଙ୍କର ଏହି ନିର୍ଦ୍ଦେଶନାମା ଭିତ୍ତିରେ ଏତଲା ତୁରନ୍ତ ପଞ୍ଜୀକରଣ ହେବା ଜରୁରୀ। ଆଉ ମାମଲାକୁ କମିଶନରେଟ୍ ପୋଲିସରୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେବା ଜରୁରୀ। ଏହା ସହ ସମସ୍ତ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ସହ ବାକି 3 ଅଭିଯୁକ୍ତ ଉଷା, ହିମାଂଶୁ ଓ ବିମଲକୁ ଗିରଫ କରିବାକୁ ଗୁହାରି କରିଛନ୍ତି ପୀଡ଼ିତା। Bureau report, Nakshatra news.